ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲା। ଭାଇରାଲ ଭିଡିଓକୁ ଆଧାର କରି ଏକାଧିକ ବ୍ୟକ୍ତିଙ୍କୁ ଉଠାଇ ନେଲା ପୋଲିସ। ସେପଟେ ଆଜି ମୃତକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ପୋଷ୍ଟମର୍ଟମ। ଅସଦାଚରଣ ଅଭିଯୋଗରେ ଯୁବକଙ୍କୁ ପିଟି ପିଟି ହତ୍ୟା କରିଥିଲେ ଗାଁ ଲୋକେ। ନାସିକ ବହୁଚର୍ଚ୍ଚିତ ଟିସିଏସ୍ ଧର୍ମାନ୍ତରୀକରଣ ମାମଲା, ଫେରାର ମୁଖ୍ୟ ଅଭିଯୁକ୍ତ ନିଦା ଖାନ ଗିରଫ। ଛତ୍ରପତି ସମ୍ଭାଜୀନଗରରୁ ଗିରଫ କରିଛି ନାସିକ ପୋଲିସ। ନିଦା ବିରୋଧରେ ଅଭିଯୁକ୍ତଙ୍କୁ ସହାୟତା, ଯୌନ ଶୋଷଣ ମାମଲା ଏବଂ ଧର୍ମାନ୍ତରୀକରଣରେ ସହାୟତା ଭଳି ରହିଛି ଏକାଧିକ ଅଭିଯୋଗ। ଗୁଜରାଟ ଗସ୍ତରୁ ଫେରିଲେ ମୁଖ୍ୟମନ୍ତ୍ରୀ, କହିଲେ ଓଡ଼ିଶାକୁ ଆସିବ ବହୁ ପୁଞ୍ଜିନିବେଶ। ଗସ୍ତ ସଫଳ। 4 ରାଉଣ୍ଡ ବୈଠକରେ 70ରୁ ଅଧିକ କମ୍ପାନୀ ଏବଂ 700ରୁ ଅଧିକ ପୁଞ୍ଜିନିବେଶକାରୀଙ୍କ ସହ ଆଲୋଚନା। ମୁଣ୍ଡରାରୁ ଧାମରା ବିକଶିତ ହେବ, ଓଡ଼ିଶା ପାଇଁ ବହୁ ବଡ଼ ସୁଯୋଗ। ଆଜି ପୁରୀରେ ବସିବ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରଦାନ କରିବେ ଆକ୍ସନ ପ୍ଲାନ୍ ରିପୋର୍ଟ। ରଥଯାତ୍ରାକୁ ଶୃଙ୍ଖଳିତ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପଦକ୍ଷେପ। ସହରର ସ୍ୱଚ୍ଛତାକୁ ଦିଆଯାଇଛି ବିଶେଷ ଗୁରୁତ୍ୱ। ସମୁଦ୍ର ମଝିରେ ହଣ୍ଟା ଭାଇରସ ଆତଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ। ଆର୍ଜେଣ୍ଟିନାରୁ କାବୋ ଭର୍ଡେ ଯାଉଥିବା କ୍ରୁଜ୍ ସିପ୍ରେ ଦେଖାଦେଇଛି ମାରାତ୍ମକ ହାଣ୍ଟା ଭାଇରସ। ଭୂତାଣୁ ଯୋଗୁଁ ଏପର୍ଯ୍ୟନ୍ତ 8 ଜଣ ସଂକ୍ରମିତ, 3 ଜଣଙ୍କର ମୃତ୍ୟୁ। WHO ପକ୍ଷରୁ 12ଟି ଦେଶକୁ ସତର୍କ ଜାରି। ଓଡ଼ିଶାରେ ପାଣିପାଗର ମିଶ୍ରିତ ସ୍ଥିତି, ବଢ଼ିବ ତାତି। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 11 ଲଘୁଚାପ ବାତ୍ୟା ସ୍ଥିତି ନେଇ 10 ତାରିଖରେ ମିଳିବ ସଠିକ୍ ସୂଚନା। ବାତ୍ୟା ଗୁଜବରୁ ଦୂରେଇ ରହିବା ପାଇଁ ପରାମର୍ଶ।